ଦିନ ତଳେ ଅମିତ କୁମାର ପ୍ରଧାନ ବୋଲି ଗୋଟେ ପିଲାଟେ ସୁନପୁର ବିଚ୍ରେ ନିଖୋଜ ହେଇଯାଇଛି। ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ସୁନପୁର ବିଚ୍ ହେଉଛି ଗୋଟେ ବ୍ଲୁ ଫ୍ଲାଗ ସାର୍ଟିଫାଇଡ୍ ବିଚ୍। ସେଇଠି ଏନଭାୟରମେଣ୍ଟ ସେଫ୍ଟି ହେଉଛି ବହୁତ ବଡ଼ କ୍ରାଇଟେରିଆ, ଯେଉଁଟାକି ସରକାରର ଦାୟିତ୍ୱ ସେଇଟାକୁ ଫଲୋ କରିବାକୁ। ଯେଉଁଦିନ ଏ ମୃତ୍ୟୁ ହେଲା, ସେଦିନ ସେଇଠି ଲାଇଫ ଗାର୍ଡ ଜଣେ ହେଲେ ନଥିଲା। ୱେରାସ୍ ଲାଇଫ ଗାର୍ଡ ଯାକୁ ଟ୍ରେନିଂ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଦିଆହେଇଛି, କ'ଣ ପାଇଁ ସେ ଲାଇଫ ଗାର୍ଡ ଯାକ ସେଇଠି ଡିପ୍ଲୟ ନଥିଲେ? ଯଦି ବା ଲାଇଫ ଗାର୍ଡ ସେଇଠି ଡିପ୍ଲୟ ହେଇଥାନ୍ତେ, ଆଜି ସେ ପିଲାଟାର ପ୍ରାଣ ଯାଇନଥାନ୍ତା। ଆମର ବିଧାୟକ ଯାଇକି ସେଠି ରିବିନ୍ କାଟିଲେ ଚଳିବନି। ଏଇ ଅପରେସନାଲ ମ୍ୟାଟର ଯାକ ଦେଖୁଛନ୍ତି ନା ନାହିଁ? କ'ଣ ପାଇଁ ଦେଖାଯାଉନି? ଲାଇଫ ଗାର୍ଡ ସେଠି କ'ଣ ପାଇଁ ନଥିଲା? ଯଦି ଲାଇଫ ଗାର୍ଡ ସେଠି ନଥିଲା, କିଏ ଦାୟୀ? ପ୍ରଶାସନ ସେ ଲୋକକୁ, ଯେଉଁ ପିଲାଟା ମରିଯାଇଛି, ତାଙ୍କ ପେରେଣ୍ଟସକୁ କମ୍ପନସେସନ ଦବ ନା ନାହିଁ? ଆଉ ଯଦି ଏଇଟା କ୍ଲିୟର ନ ହବ, ଆମେ ରାଜରାସ୍ତା ବୁଲିବାକୁ ବାଧ୍ୟ ହବୁ। ଏମିତି ନାହିଁ ଯେ ସୁନପୁର ବିଚ୍ରେ କିଛି ଇନକମ୍ ନାହିଁ। ସୁନପୁର ବିଚ୍ରେ ଯଥେଷ୍ଟ ଇନକମ୍ ହେଉଛି। ସେ ପଇସାଟା କୁଆଡ଼େ ଯାଉଛି? ଯଦି ସରକାରକୁ ଯାଉଛି, ଫେସିଲିଟି ଲୋକମାନଙ୍କୁ କ'ଣ ପାଇଁ ଯୋଗାଯୋଗ ଯାଉନାହାନ୍ତି? ଏଇଟା ଗୋଟେ ତଦନ୍ତ ହଉ, ଗୋଟେ ତଦନ୍ତ ହଉ। ମୁଁ ତଦନ୍ତ ଦାବି କରୁଛି, କ'ଣ ପାଇଁ ସେଠି ଲାଇଫ ଗାର୍ଡ ନଥିଲେ? ସେ ଯେଉଁ ଇନକମ୍ ହେଉଛି, ବିଚ୍ର ଇନକମ୍, ସେଇଟା କ'ଣ ପାଇଁ ଏଇ ଯେଉଁ ସେଫ୍ଟି ମେଜର ଉପରେ ଖର୍ଚ୍ଚ କରାଯାଉନାହିଁ? ଏଇ ଘଟଣା ପାଇଁ ବିଧାୟକ ଆଉ ପ୍ରଶାସନ ପୁରାପୁରି ଦାୟୀ ନେବାକୁ ବାଧ୍ୟ।